ତେଣୁ ଆଜି ଆମେ ଭଗବାନଙ୍କର ଆଶ୍ରୟ ଟିକେ ନେବା, ତାପରେ ତୋର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଦେଖ ଜୟ ଜଗନ୍ନାଥ ହେ, ଆଉ ଜଗତର ନାଥ, ଯୋଗୀ ଜନ ଯାହାର ନ ପାନ୍ତି ଆଦି ଅନ୍ତ।
ଆଚ୍ଛା।
ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାନ୍ତି ଆଦି ଅନ୍ତ। ଯୋଗୀ ତନୁ ହଇ ମୁଁ ଜଗିବି କିସ, ଯୋଗୀ ତନୁ ହଇ ମୁଁ ଜଗିବି କିସ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ।
ଆଚ୍ଛା।
ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ। ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ,
ମୋ ଭାଇଟାରେ ତୋ ନାଇଟାରେ।
ତୃତୀୟରେ ବନ୍ଦଇ ପିତାକୁ ସୁମରି, ତୃତୀୟରେ ବନ୍ଦଇ ପିତାକୁ ସୁମରି, ସଭାଜନକୁ କରି ନମସ୍କାର, ସଭାଜନକୁ କରି ନମସ୍କାର।
ଗିରି ଗିରି।
ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦେ ଜଗନ୍ନାଥ, ଠାକୁର ରୂପେ ବନ୍ଦେ ଜଗନ୍ନାଥ। ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ପୁରୁଷ ମଧ୍ୟରେ ହେ ବନ୍ଦଇ ନାରାୟଣ, ପୁରୁଷ ମଧ୍ୟରେ ହେ ବନ୍ଦଇ ନାରାୟଣ, ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ। ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଅଷ୍ଟଙ୍କ ମଧ୍ୟେ ସୁଦର୍ଶନ ତହିଁ, ଅଷ୍ଟଙ୍କ ମଧ୍ୟେ ସୁଦର୍ଶନ ତହିଁ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ। ଜ୍ଞାନରେ ବନ୍ଦଇ ତ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦଇ ତ ବ୍ରହ୍ମ ଜ୍ଞାନ। ଦେଖ ମାତାଙ୍କର ମଧ୍ୟେ ବନ୍ଦେ ବାସୁମତୀ, ଆଉ ମାତାଙ୍କର ମଧ୍ୟେ ବନ୍ଦେ ବାସୁମତୀ, କଣ୍ଠରେ ବନ୍ଦଇ ମାତ ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ। ରୂପଟା ଦେଖିଲେ ତ ଲାଗେ ତାଟକା, ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ପଚାରିବା ଲୋକ ବାବୁ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେଦ। ଆଉ ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଳି, ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ଦୋଷ ନ ଧରିବ। ପୁରାଣ ଅଟଇ ଅଗାଧ ସାଗର, ପୁରାଣ ଅଟଇ ଅଗାଧ ସାଗର, ବାଲି ମୁଠାଏ ପକାଇଲୁ ସେଥିର, କିପରି ତାକୁ ଖୋଜିରେ ଆଣିବି, କେଉଁ ପ୍ରକାର ତୋତେ ବୁଝାଇବି। ପ୍ରଥମ ମାଟରେ ରେ ଶୁଆଇ ଦେଲି, ଦ୍ୱିତୀୟ ମାଟେ ଦେଖ ତକିଆ ଦେଲି, ତୃତୀୟ ମାଟେ ପାଣି କଲି ବାହାର, ତୃତୀୟ ମାଟେ ପାଣି କଲି ବାହାର।
କହିବା ଏବେ ତାହାର ଉତ୍ତର। ଚଷା ପୁଅ ଯେତେବେଳେ କ୍ଷେତକୁ ଯିବ, ଚଷା ପୁଅ ଯେତେବେଳେ କ୍ଷେତକୁ ଯିବ, ଆଳାରେ ବାବୁ ଯାଇ ପାଣି ତେଣ୍ଡିବ, ଆଳାରେ ଯାଇ ବାବୁ ପାଣି ତେଣ୍ଡିବ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଗୋଟେ ଚଷା ଚାଷ କରିଛି। ହେଲେ ଆଜିକାଲି ସିନା ସବୁ ବୋରିଂ ପାଇପ ମୋଟର ହେଇଗଲା, ଏଇଆ ତ ନଥିଲା ନା। ଆଗେ ସବୁ ତେଣ୍ଡା ଆଳା।
ତେଣ୍ଡା।
ତେଣ୍ଡିକି ଆଳା କରିବେ। ହେଲେ ତେଣ୍ଡିଲେ ତେଣ୍ଡାର ସଜ ଦରକାର। ତେଣ୍ଡାର ସଜ କଣ? ଦୁଇ ଗଛକୁ ଟେକି ଖୁଣ୍ଟି କରି ଆଡୁଆ କିଳା ମଝିରେ ଯେ ମାରି, ଆଡୁଆ କିଳା ମଝିରେ ଯେ ମାରି, ପାଟିକୁ ତାହା ପରେ ଲଗାଇଥିବେ, ଦଉଡ଼ି ଲଗାଇ ଯେ ତେଣ୍ଡା ବାନ୍ଧିବେ, ଦଉଡ଼ି ଲଗାଇ ଯେ ତେଣ୍ଡା ବାନ୍ଧିବେ। ନାଳକୁ ବିଲ ମଧ୍ୟ ନୋଧଟି ଜାଣ, ନାଳରୁ ବିଲ ମଧ୍ୟ ନୋଧଟି ଜାଣ, ପ୍ରଥମ ମାଡ଼ରେ ଶୁଆଇ ଦକ୍ଷଣ, ପ୍ରଥମ ମାଡ଼ରେ ରେ ଶୁଆଇ ଦେଲି, ଦ୍ୱିତୀୟ ମାଡ଼େ ଦେଖ ତକିଆ ଦେଲି। ତେଣ୍ଡା ପାଟିର ପ୍ରଥମ ପାଖରେ ନୋଧକୁ ଟେକି କାଠ ଦେବେ ଭିତରେ, ଦ୍ୱିତୀୟ ମାଡ଼ରେ ରେ ତକିଆ ଦେବି, ନୋଧଟି ଢାଳି ହୋଇ ଯେବେ ରହିଲା, ତୃତୀୟ ଥରରେ ଦେଖ ପାଣି କାଢିଲା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ତେଣ୍ଡା ସଜ ହେଇଗଲା। ହେଲେ ତେଣ୍ଡିଲେ ଗୋଟେ ନୋଧ ଦରକାର। ଏ ଯୋଉ ତେଣ୍ଡା ପାଣିଟାକୁ ପକେଇବେ କୋଉଠି? ନୋଧ ଉପରେ। ହେଲେ ଯୋଉ ନୋଧଟାକୁ ଚଷା ପୁଅ ଆଣିଲା, ପ୍ରଥମ ମାଟିରେ ଶୁଆଇ ଦେଲି, ନୋଧଟାକୁ ପ୍ରଥମରେ ଆଣିକି ପକେଇଦେଲା, ପକେଇଦେଲେ ନୋଧୁରା ଶୋଇ ପଡ଼ିଲା। ହେଲେ ପାଣି ପକେଇଲେ କଣ ନୋଧୁରାରେ ଯିବ କି ବିଲକୁ? ତଳେ ଟିକେ ଉଚ୍ଚା ହେବାକୁ ପଡିବ, ଉଚ୍ଚା ହେଲେ ଆଗା ଯିବ। ଦ୍ୱିତୀୟ ମାଟିରେ ତକିଆ ଦେଲି ବୋଇଲେ ନୋଧୁରାର ଗୋଟେ ପଟ ଟେକି ତାକୁ ତଳ ପଟ ଆଉଥରେ କାଠ ଖଣ୍ଡେ ଦବ। ପ୍ରଥମ ମାଟିରେ ଶୁଆଇ ଦେଲି, ଦ୍ୱିତୀୟ ମାଟିରେ ତକିଆ ଦେଲି, ତକିଆ ଦେଇଦେଲେ ନଧୁରି ସତ ହେଇଗଲା। ତୃତୀୟ ମାଟିରେ ପାଣି କାଢିଲି, ତାପରେ ତେଣ୍ଡାରେ ପାଣି କାଢିକି ବିଲରେ ପାଣି ମଡେଇବ। ହେଲା, ତାଳି ଗୋଟେ ହଉ, ହଉ ତାଳି ଗୋଟେ ହଉ।
କଣ ତାଳି ହେଲାନି? ହେଲାନି କଣ? ତାଳି ମାରିଦେବା ଆଜ୍ଞା। କେମିତି ହେଲା?
ହେଲା, ହେଲା।
କଣ ହେଲା?
ହଁ, ଏଇଟା ନଥିଲା ବୁଝେ, ଏଇଟା ପାଣି ପଡ଼ିଲା। କଣ ରହିବ ବୋଇଲେ ଭାଇଆ ନାଇଁ କଲେ ତମେ ନାଇଁ କରିଦବ କି ନାଇଁ କରିଦବା? ନାଇଁ ନାଇଁ, ଉତ୍ତର ବଡ ଭୁଲ ଲାଗିବ।
ନାଇଁ, ନାଇଁ, ନାଇଁ। ନାଇଁ ବୁଢ଼ା, ଶୁଣ, ଯଦି ତେଣ୍ଡାଟା ତମେ ହଁ କରିଦଉଛ, ମତେ ତ ସେ ପୁରାଣରୁ ପଚାରିଛି। ଆଉ ତେଣ୍ଡାଟାକୁ ତମେ କେମିତି ହଁ କରିଦଉଛ? ହଁ, ପୁରାଣରୁ ତମକୁ କହିଛି, ତେଣ୍ଡାଟାକୁ କେମିତି ହଁ କରିଦଉଛ? କେଉଁ ଦେଇଦେଲେ କି ତମକୁ?
କଣଟା ଦେଇଦେଇ ପୁଅ? ଯୋଉଟା ଉତ୍ତରଟା ଠିକ ସେଟା ପାଞ୍ଚ ଲୋକ ହଁ କରିବେ ଆଜ୍ଞା ନା।
କାହିଁକି ଏଇଟା ହଉନି? ମତେ ତ ତୁ ପୁରାଣରୁ କହିଲୁ ଏ କହ ବୋଲି, ଆମରି ପାଠ ଆଡ଼େ କଣ ନଉଛୁ?
ଓହୋ, ପୁରାଣରୁ ଆଜ୍ଞା ତତେ କହିବାକୁ ପଡିବ?
ଆଉ?
ମାତ୍ର ମୁଁ ତୁ ପଚାରିଲା ବେଳକୁ ମୁଁ ତତେ କହିଥିଲି।
ତୁ ଆଗା ଭାଇଆଟା, ତୁ ଆଗା ଭାଇଆଟା।
ଓ, ତୁ କହିବା କଥା, ତୁ ପଚାରିଲା ବେଳକୁ ମୁଁ ତତେ କହିଥିଲି ଯାହା କହିବୁ ପୁରାଣରୁ ଆଗା।
ହଁ, ପୁରାଣରୁ ମତେ କହିଲା ବେଳକୁ ମୁଁ ପୁରାଣରୁ କହିଲି। ତୁ କହିଲୁ ଅନ୍ୟମାନ କଥା କହନା, ପାଳ ଛିକ ଏଗୁଡ଼ାକ କହନା ବୋଲି କହିଲୁ।
ହେଲେ ଏବେ ତତେ ପୁରାଣରୁ ଆଗା କହିବାକୁ ପଡିବ।
ହଁ, ପୁରାଣ।
ଭାଇଆ।
ହଁ।
ଏ ମାଇ ପିଲାଙ୍କୁ ଧରିକି ଟିକେ ମଙ୍ଗଳା ମାଙ୍କୁ ଡାକିବା।
ହଁ, ମାଇ ପିଲାର ଧରି।
ତାପରେ ମହାପ୍ରଭୁ ଡାକି ଆସିବେ ଆଉ।
ମୁଁ ସେ ମୋଟି ମାଇ ପିଲାର ଧରି
ଏଇ ଏଇ, ତୁ କଣ କରିବୁ ଲୋକ? ଆଉ ମଙ୍ଗଳା ମଙ୍ଗଳା ବାଲ ସର୍ବ ମଙ୍ଗଳା, ଆଉ ମଙ୍ଗଳା ମଙ୍ଗଳା ବାଲ ସର୍ବ ମଙ୍ଗଳା, ମଙ୍ଗଳା କୋଠିରେ ଆଜି ଲାଗିଛି ଲୀଳା, ଆଉ ମଙ୍ଗଳା କୋଠିରେ ଆଜି ଲାଗିଛି ଲୀଳା। ଦେଖ ଯିବା ଆସିବାର ବାଟୁ ଜଗିଛୁ ବାଟ, ଯିବା ଆସିବାର ବାଟୁ ଜଗିଛୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ। ଆଜି ଖୋଲି ଦେ ଦୟା କବାଟ ମା ମଙ୍ଗଳା, ଆରେ ଖୋଲି ଦେ ଦୟାର କବାଟ।
ତ ରାମା ରତନ ରମଣୀ ମଣି ଲୋ, ତୁ ତ ରାମା ରତନ, ଅଣ୍ଟିରେ ରଖିଛୁ ବାର ଶସ୍ତ୍ର ବିହନ, ଅଣ୍ଟିରେ ରଖିଛୁ ବାର ଶସ୍ତ୍ର ବିହନ। ଆଜି ଅଣ୍ଟି ମଧ୍ୟୁ କର ଦାନ ମାନ ତୋଳା ବାଳେ ଦୁଃଖୀକୁ କରିବୁ ଦାନ। ଆଉ ଶୁଣିବୁରେ ଭାଇଆ ଏବେ ମନ କର୍ଣ୍ଣ ଦେଇ, ଏହି କଥାରେ ତୋର ଯେବେ କନ ପାଇଲାରେ ନାହିଁ। ଆଉ ମହାଭାରତ ବିଷୟକୁ କରିବା ଆଲୋଚନ। ଶୁଣିବୁରେ ଭାଇଆ ଏବେ ଦେଇ ମନ କର୍ଣ୍ଣ। ମହାଭାରତ ଯୁଦ୍ଧ ଆରମ୍ଭ ହେବ, ମହାଭାରତ ଯୁଦ୍ଧ ଆରମ୍ଭ ହେବ, କୁରୁ ପାଣ୍ଡବଙ୍କର ମଧ୍ୟରେ ଥିବ, କୁରୁ ପାଣ୍ଡବଙ୍କର ମଧ୍ୟରେ ଥିବ। ଆଜ୍ଞା, 18 ଦିନ ଯୁଦ୍ଧ ଆରମ୍ଭ ହୋଇଲା। ପ୍ରଥମେ ଭୀଷ୍ମ ବୀର ଯୁଦ୍ଧ କରିଲା। ପ୍ରଥମେ ଭୀଷ୍ମ ବୀର ଯୁଦ୍ଧ କରିଲା। ଅର୍ଜୁନ ତାଙ୍କ ସଙ୍ଗେ ଯୁଦ୍ଧ କରନ୍ତି, ଅର୍ଜୁନ ଭୀଷ୍ମ ସଙ୍ଗେ ଯୁଦ୍ଧ କରନ୍ତି। 10 ଦିନ ଯୁଦ୍ଧ ହେଲା, ଭୀଷ୍ମ ନ ମରନ୍ତି। ଆଉ 10 ଦିନ ଯୁଦ୍ଧ ହେଲା, ଭୀଷ୍ମ ନ ମରନ୍ତି। ଆଜ୍ଞା, 10 ଦିନ ସମରେ ସେ ଶିଖଣ୍ଡି ଜାଣ, ଅର୍ଜୁନ ରଥରେ ବସିଲେ ତକ୍ଷଣ, ଅର୍ଜୁନ ରଥରେ ବସିଲେ ତକ୍ଷଣ। ଶିଖଣ୍ଡି ଯହୁଁ ରଥରେ ବସିଲେ, ଶିଖଣ୍ଡି ଯହୁଁ ରଥରେ ବସିଲେ, ତାଙ୍କୁ ଦେଖି ଭୀଷ୍ମ ଶର ଛାଡ଼ିଦେଲେ। ଆଜ୍ଞା, ତାଙ୍କୁ ଦେଖି ଭୀଷ୍ମ ଶର ଛାଡ଼ିଦେଲେ। ସେ ବୀର ଅର୍ଜୁନ କ୍ରୋଧକୁ ବହିଣ, ଭୀଷ୍ମ ଉପରକୁ ଶର ପ୍ରହାରଣ। ଆଉ ଭୀଷ୍ମ ଉପରକୁ ଶର ପ୍ରହାରଣ, ତୁହାଇ ତୁହାଇ ଯହୁଁ ଶର ବିନ୍ଧିଲେ, ତୁହାଇ ତୁହାଇ ଯହୁଁ ଶର ବିନ୍ଧିଲେ। ଆଉ ଭୀଷ୍ମ ମହାରଥୀ ତହୁଁ ଶୋଇ ପଡ଼ିଲେ। ଶର ଉପରେ ମହାରଥୀ ଜାଣ ଶର ଶଯ୍ୟାରେ କରିଲେ ଶୟନ। ପ୍ରଥମ ମାଟେ ବାବୁ ଶୁଆଇ ଦେଲି, ଦ୍ୱିତୀୟ ମାଟେ ଦେଖ ତକିଆ ଦେଲି। ଭୀଷ୍ମକେ ଯେତେବେଳେ ତଳେ ପଡ଼ିଲେ, ମୁଣ୍ଡଟି ତଳକୁ ଢାଳି ହୋଇଗଲେ। ଭୀଷ୍ମରଥୀ ଜାଣ ବୋଲନ୍ତି ବଚନ, ଶୁଣରେ ଅର୍ଜୁନ, ତକିଆ ଏକ କରରେ ବହନ। ସେତେବେଳେ ଅର୍ଜୁନ ଶରକୁ ଛାଡ଼ିଲେ, ସେତେବେଳେ ଅର୍ଜୁନ ଶରକୁ ଛାଡ଼ିଲେ। ତକିଆ ଗୋଟିଏ ଯେ ନିର୍ମାଣ କଲେ, ତକିଆ ଗୋଟିଏ ଯେ ନିର୍ମାଣ କଲେ। ପ୍ରଥମେ ମାଟେ ବାବୁ ଶୁଆଇ ଦେଲି, ଦ୍ୱିତୀୟ ମାଟେ ଦେଖ ତକିଆ ଦେଲି। ଦିଏ ପାଦେ ସେ ପାଣି ବାହାର, କହିବା ଏବେ ତାହାର ଉତ୍ତର।
ଆଚ୍ଛା।
ଆଜ୍ଞା, ଭୀଷ୍ମରଥୀ ଅର୍ଜୁନଙ୍କ ସହିତ ଯୁଦ୍ଧ କରୁଛନ୍ତି। ହେଲେ ଭୀଷ୍ମଙ୍କର ତ ଇଚ୍ଛା ମୃତ୍ୟୁ।
ଇଚ୍ଛା ମୃତ୍ୟୁ।
ସିଏ ମରିବେନି। ଦୁହେଁଙ୍କର ଯୁଦ୍ଧ ଚାଲିଛି। 9 ଦିନ ପୂର୍ଣ୍ଣ ହେଇଗଲା।
ପୂର୍ଣ୍ଣ ହେଇଗଲା।
ନିୟତି 10 କୋଟି ମୁକୁଟ ବନ୍ଧା ରଥୀ ଭୀଷ୍ମ ରଥୀ ମାରି ଦଉଛନ୍ତି, କିନ୍ତୁ ଭୀଷ୍ମ ମରୁନାହାନ୍ତି।
ଭୀଷ୍ମ ମରୁନାହାନ୍ତି।
9 ଦିନ ଯେତେବେଳେ ପୂର୍ଣ୍ଣ ହେଇଗଲା, ହେଲେ ଅର୍ଜୁନଙ୍କ ରଥରେ ବିରାଜମାନ କଲେ କିଏ ନା ଶ୍ରୀଖଣ୍ଡୀ।
ଶ୍ରୀଖଣ୍ଡୀ।
ଶ୍ରୀଖଣ୍ଡୀକୁ ଯେତେବେଳେ ଭୀଷ୍ମ ରଥୀ ଦେଖିଦେଲେ, ଭୀଷ୍ମ ରଥୀ ଯେତେବେଳେ ଦେଖିଲେ, ଭୀଷ୍ମ କଣ କଲେ? ଧନୁ ଛାଡ଼ିଦେଲେ।
ଛାଡ଼ିଦେଲେ।
ତ୍ୟାଗ କରିଦେଲେ। କହିଲେ, ଶ୍ରୀଖଣ୍ଡୀ ସହିତ ମୁଁ କଣ ଯୁଦ୍ଧ କରିବି? ଛାଡ଼ିଦେଲେ। ସେତେବେଳେ ଅର୍ଜୁନ କଲେ କଣ? ଶର ପ୍ରହାର କଲେ ଭୀଷ୍ମ ଉପରକୁ। ଶର ପ୍ରହାର କରି ଭୀଷ୍ମକୁ ଗଡ଼େଇ ଦେଲେ।
ଗଡ଼େଇ ଦେଲେ, ଶୁଆଇ ଦେଲେ।
ପ୍ରଥମ ମାଡ଼ରେ ହେଲେ ଭୀଷ୍ମ ଯେତେବେଳେ ତଳେ ପଡ଼ିଗଲେ ଶର ଉପରେ, ମୁଣ୍ଡଟା ଢାଳି ହେଇକି ରହିଲା ତଳକୁ।
ଶୁଆଇ ଦେଲେ।
ମୁଣ୍ଡଟା ତଳକୁ ଢାଳି ହେଇକି ରହିଲା। ଭୀଷ୍ମ କହିଲେ, ଅର୍ଜୁନ, ଆରେ ଶରଶଯ୍ୟା କରି ତ ମତେ ଶୁଆଇ ଦେଲୁ, ମୋ ମୁଣ୍ଡଟା ରଖିପାରୁନି, ମୋ ମୁଣ୍ଡ ପାଇଁ ଗୋଟେ ତକିଆ ତିଆର ଅର୍ଜୁନ ପୁଣି ଶର ପ୍ରୟୋଗ କଲେ।
କରେ।
ଦ୍ୱିତୀୟ ମାଡ଼ରେ ତକିଆ ଦେଲି।
ଇଏ ରଖିଦେଲେ ସରଟାକୁ।
ହଁ। ଇଏ ହେଇଗଲା କଣ?
ତକିଆ।
ତକିଆ। ଆଉ ଉପରେ ଭୀଷ୍ମ ରଖି ମୁଣ୍ଡଟି ରହିଲା। ଦ୍ୱିତୀୟ ମାଡ଼ରେ ତକିଆ ଦେଲି। ତୃତୀୟ ମାଡ଼ରେ ପାଣି କାଢିଲି। ବାୟା, ଭୀଷ୍ମ କହିଲେ, ମତେ ପାଣି ମନ୍ଦାଇ ଦିଅ।
ପାଣି।
ମତେ ପାଣି ମନ୍ଦାଏ ସେତେବେଳେ ଦୁର୍ଯ୍ୟୋଧନ ସୁବର୍ଣ୍ଣ ଧରିରେ ପାଣି ଧରିକି ଆସୁଛି, ପିତାମହ ପିଇବେ।
ଦିଅ। ତେମ୍ବୁ ଢାଳ ପୁରା ଢାଳିଦେଲେ।
ପାଣି ଧରିକି ଆସୁଛି। ଭୀଷ୍ମ କହିଲେ, ନା, ମତେ ଏ ପାଣି ଲୋଡ଼ା
ନାଇଁ।
ଅର୍ଜୁନ ଯଦି ପାଣି ବାହାର କରିବେ, ତାହେଲେ ମୁଁ ସେ ପାଣି ପିଇବି।
ମୋ ମାଟାକୁ ପାଟିରେ ମାରିଦିଅ।
ଆରେ ସେତେବେଳେ ଅର୍ଜୁନ ମନେ ଚିନ୍ତା କଲେ, ସେତେବେଳେ ଅର୍ଜୁନ ମନେ ଚିନ୍ତା କଲେ, ଆଉ ମନ ଭେଦି ଶରକୁ କ୍ରୋଧରେ ଛାଡ଼ିଲେ।
ଆଚ୍ଛା।
ମନ ଭେଦି ଶରକୁ କ୍ରୋଧରେ ଛାଡ଼ିଲେ, ଆଉ ମନ ଭେଦି ଶର ତହୁଁ ଚଳିଗଲା, ମନ ଭେଦି ଶର ତହୁଁ ଗଳିଗଲା, ପାତାଳପୁରରେ ଫୁଟିଣ ପଶିଲା, ଆଉ ପାତାଳପୁରରେ ଫୁଟିଣ ପଶିଲା, ପାତାଳୁ ଗଙ୍ଗା ହୋଇଲେ ବାହାର, ପାତାଳୁ ଗଙ୍ଗା ହୋଇଲେ ବାହାର। ଭୀଷ୍ମ ଯେ ତାହାକୁ କରିଲେ ଆହାର, ଭୀଷ୍ମ ଯେ ତାକୁ କରିଲେ ଆହାର। ଭାରତ ମଧ୍ୟରେ, ଭାରତ ମଧ୍ୟରେ ଆଉ ମାତା ରହିଗଲେ ପୁତ୍ରର ଗର୍ଭରେ। ଆଜ୍ଞା, ଅର୍ଜୁନ ଶବ୍ଦଭେଦୀ ମନଭେଦୀ ବାଣକୁ ନିକ୍ଷେପ କଲେ। ମନଭେଦୀ ବାଣ ପାତାଳପୁରକୁ ଯାଇକି ଫୁଟିଲା। ପାତାଳପୁରରୁ ପାତାଳ ଗଙ୍ଗା ଆସିଲେ, ଭୀଷ୍ମ ତାକୁ ପାନ କଲେ। ଏଣୁ କୁହାଗଲା, ଭାରତ ମଧ୍ୟରେ ମା ରହିଗଲେ ପୁଅ ଗର୍ଭରେ। ପୁଅ ହେଲେ ଭୀଷ୍ମ, ମା ହେଲେ ଗଙ୍ଗା।
ଗଙ୍ଗା।
ଗଙ୍ଗା ଯାଇକି ଭୀଷ୍ମଙ୍କର ଗର୍ଭରେ ରହିଲେ। ପ୍ରଥମ ମାଡ଼ରେ ଶୁଆଇ ଦେଲି। ଶରଶଯ୍ୟା କରି ପ୍ରଥମରେ ଅର୍ଜୁନ ଶୁଆଇ ଦେଲେ। ଦ୍ୱିତୀୟ ମାଡ଼ରେ ତକିଆ ଦେଲି। ମୁଣ୍ଡଟା ଢାଳି ହେଇକି ଥିଲେ। ଯେତେବେଳେ ଭୀଷ୍ମ ତକିଆ ତିଆର କରିବାକୁ କହିଲେ, ପୁଣି ଅର୍ଜୁନ ଦ୍ୱିତୀୟ ମାଡ଼ରେ ତକିଆ ଦେଲେ। ତୃତୀୟ ମାଟିରେ ପାଣି କାଢିଲେ। ଭୀଷ୍ମ ଯେତେବେଳେ ପାଣି ପିଇବା ପାଇଁ କହିଲେ, ତୃତୀୟ ମାଡ଼ରେ ଅର୍ଜୁନ ପାତାଳକୁ ଶର ନିକ୍ଷେପ କରି ପାତାଳ ଗଙ୍ଗାକୁ ଆଣି ପାଣି ପିଆଇଲେ।
ହେଲା ହେଲା।
ହେଲା।
ଏଥର ହେଲା।
ପଇସାଟା ସେ ବାପା କହିଦେଲେ ବୋଲିକି ତାଙ୍କୁ କେତେ ଜୋରରେ କହିଲ। ଆଁ? ହେଲା ବୋଇଲେ ସେଇଟା କଣ ଭୁଲ ହେଇଥିଲା କି ଆଜ୍ଞା? ରାଇଟ ହେଇଥିଲା। ହେଲା।
ପଇସା ଆଜ୍ଞା ଆପଣ ଧରିଲେ ତ ନା?
ଆରେ ଭାଇଆ, ଭାଇଆ ରେ, ଏ ଭାଇଆ, ପଇସା ଦେଇଦବ ହରଉ।
ଓ। ମୋର ତ ହାତ ଏଇଠି କାଉଣ୍ଟରେ ଆଉ।
ହରା
ନାଇଁ, ପଇସାଟା ଆଗେ ଦିଅ। ପଇସା ନଦେଲେ ଜ୍ଞାନ ବଢିବନି। ଆଗକୁ ଆଉ ଦେଖାଯିବ ବାପା?
ଆଗ।
ହବ କି?
ଆଗ ଉତ୍ସାହ।
50, 30, 50।
ହଁ।
ହଁ, ଦିଆ କୁହା ହେଇଛି ଯୋଉଟା ନା ଆଉ। ହଁ, ନଗଦ ହେଇଥିଲେ ସେ ଦେଇଥାନ୍ତେ ନା।
ଶୁଣ।
ଓ।
5 ବସିଲେ ସଭା।
25 ବସିଲେ ସଫା।
5000 ବସିଲେ ସଫା।
ଆଉ 50 ଟଙ୍କା କାଲିକି ନବନି କି? ଆମେ କଣ ତମର ପଇସା ଖାଇ ଦଉଛୁ ନା କଣ? ଏ 50 ଟଙ୍କା ଦେଇ।
ନା, ହରେଇ ଦେଇଦେ। ନା, ହରେଇ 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 ଛାଡ଼ିଆ। କିଏ ହାରିଯିବ?
ବାଇଆ ହାରିଗଲା।
ହାରିଯିବ ପରେ ବା।
ଆଉ 50 କାଇଁ?
ହାରିଯିବ ପରେ।
ଭାଇ, ଆଉ 20 ଟଙ୍କା ଚେଞ୍ଜ ନାହିଁ ଖର୍ଚ୍ଚ।
ହଁ, ତତେ ଆଉ ଗୋଟେ ପଚାରି।
କଣ ପଚାରୁ?
ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ। ମାରି ଦେଇଛି ରେ, ମୁଁ କାଢ଼ିବି ନାହିଁ। ମାରି ଦେଇଛି ରେ, ମୁଁ କାଢ଼ିବି ନାହିଁ। ଲମ୍ବି ଯାଇଛି ରେ ବାବୁ ନାଭି ତଳକୁ, ଲମ୍ବି ଯାଇଛି ରେ ବାବୁ ନାଭି ତଳକୁ, ମନେ ରହିଅଛି ରେ ନୀଳାଚଳକୁ, ମନେ ରହିଅଛି ରେ ନୀଳାଚଳକୁ। ଆଉ ଏହି ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ବିଜ୍ଞଜନେ ମନକୁ ଦେଇ। ମୁଁ ତ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ।
ଭାଇଆ, କଣ ପଚାରିଲୁ ଏଇଟା?
ଧରି ପକେଇଛି, ଛାଡ଼ିବିନି।